କୋଡ଼େଇ ନିଅନ୍ତି। ଆଉ ଯୋଉମାନଙ୍କର ଏଠି ମଇଳା ଥାଏ, ସେ ଯେତେ ଜଗନ୍ନାଥ ଜଗନ୍ନାଥ କହିଲେ ବି ଜଗନ୍ନାଥ ଏମିତି ଚାଚା ମାରନ୍ତି, ଗାଲରେ ନାଲି ପଡ଼େ ନାହିଁ, କିନ୍ତୁ ଅନ୍ତର ଭିତରେ ଯନ୍ତ୍ରଣାରେ ସେ ଜର୍ଜରିତ ହଉଥାଏ। ମନେ ରଖନ୍ତୁ, ବିଶ୍ୱଙ୍କର ଦାସ, ଭାଇସ୍ ପ୍ରେସିଡେଣ୍ଟ, ମୁକ୍ତି ମଣ୍ଡପରେ କହୁଥିଲେ ଗୋଟେ ଇଣ୍ଟରନ୍ୟାସନାଲ ଯଦି ନିଜକୁ ଭଲ ପାଉଛନ୍ତି, ଅଣ୍ଡରଲାଇନ୍, ଯଦି ନିଜକୁ ଭଲ ପାଉଛନ୍ତି, ଆଜିଠାରୁ ଅନ୍ତଃକରଣ ଶୁଦ୍ଧି ରଖନ୍ତୁ। ଆମେ 100 ଟଙ୍କା କିଲୋ ଦେଇ ଚାଉଳ କିଣିଲେ, ଭଉଣୀମାନେ କୁହ, ଚାଉଳ ବାଛୁଛ କି ନାହିଁ? ହଁ ନା ନାହିଁ? ମ ଗୋଡ଼ିଟେ ହେଇଯାଉଛି। ଖାଇଲା ବେଳେ ଯଦି ଜିଭରେ ଗୋଡ଼ିଟେ ଲାଗିଯାଉଛି, ଜିଭ ଗୋଡ଼ିକି ପେଲୁଛି ନା କହୁଛ, ଜିଭରେ ଛାଡ଼ିଦେ, ଛୋଟ ଗୋଡ଼ିଟେ ଯାଉ ଭିତରକୁ, କହୁଛ କି? ଭିତରକୁ ଗଲେ ପଛପଟେ ତ ବାହାରି ପଡ଼ିବ, କହୁଛ କି? ଫୁ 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 ଫୁ। ସେମିତି ନିଜ ନିଜ ମଇଳା କାଢ। ଦୂଷିତ କଥା ଶୁଣ ନାହିଁ, ଦୂଷିତ କଥା ଶୁଣ ନାହିଁ। ତାହେଲେ ଯାଇକି ଶୁଦ୍ଧତା ହବ, ତାହେଲେ ଯାଇକି ଅନ୍ତଃକରଣ ଶୁଦ୍ଧି ହବ, ତାହେଲେ ଯାଇକି ବିଶୁଦ୍ଧତା ହବ, ତାହେଲେ ଯାଇକି ସମ୍ପର୍କ, ସହଯୋଗ, ସେବା, ସଂସ୍କାର, ସମର୍ପଣ ହବ। ସମର୍ପଣ ଏତେ ସହଜ କଥା ନୁହଁ। ଯେ ନିଜର ସ୍ୱାର୍ଥକୁ ତ୍ୟାଗ କରିନି, ଯେ ଲୋଭକୁ ତ୍ୟାଗ କରିନି, ଯେ ଅହଂକୁ ତ୍ୟାଗ କରିନି, ଯେ ଅହଙ୍କାର ଲୁହ, ତମେ କାହିଁ ସେମିତି ହଉଛ କହିଲ?
ସାର ଖାଦ୍ୟ ଖାଆନ୍ତୁ, 20 ଭାଗ ଅମ୍ଳ ଖାଆନ୍ତୁ। ଯାହା କିଛି ରୋଗ ଡାଇବେଟିସ୍ ହେଇଛି, ସେ ଅପକ୍ୱ ଖାଦ୍ୟ ଖାଆନ୍ତୁ, ଅର୍ଥାତ୍ ରନ୍ଧା ଖାଦ୍ୟ ଖାଆନ୍ତୁନି। ଆଉ ଯେମିତି କହିଲି, କଳି ସ୍ୱାନ ଭବତି ସନ୍ଦିହାନ ଦ୍ୱାପର ଉତ୍ତିଷ୍ଠಂ ତ୍ରେତା ଭବତି କୃତ ସମ୍ପାଦନ ଚରଣ ଚରେବେତି ଚରେବେତି। କଳି ଯୁଗ ହେଲା ଖାଲି ଶୋଇକି ରହିଲା। ଯୋଉ ଲୋକଟା ଖାଲି ଥରେ ଶୋଇଲା, ବଡ଼ ବଡ଼ ସ୍ୱପ୍ନ ଦେଖିଲା, ସେଟା ମଣିଷ ନୁହେଁ। ସନ୍ଦିହାନ ଦ୍ୱାପର ଅର୍ଥାତ୍ ଟିକେ ଶୋଇକି ଉଠିକି ନିଦ ଲାଗି ହାଇ ମାରିଦେଲା, ସେଟା ଦ୍ୱାପର ଯୁଗ। ଆଉ ତାପରେ ତ୍ରେତୟା ଯୋଉ ଯୁଗ ହେଲା, ସେ ଉଠିକି ଠିଆ ହେଲା ଟିକେ, କୃତ ସମ୍ପାଦସ୍ୟ ଚରଣ, ତାପରେ ଚାଲିବାକୁ ଆରମ୍ଭ କଲା। ଯୋଉ ଲୋକ ସବୁବେଳେ ଖାଲି ଚାଲିବ, ସେ ସବୁ ରୋଗରୁ ତ କୌଣସି ଔଷଧ ଖାଇବାକୁ ଦରକାର ନାହିଁ। ତେଣୁ ଆମେ କହୁଛୁ, ରାତ୍ରି ଭୋଜନ ସମସ୍ତ ରୋଗର କାରଣ। ରାତିରେ ଖାଆନ୍ତୁନି। ମହିମାଳୟ ଦୀକ୍ଷା ନିଅନ୍ତୁ ବା ଯୋଉଗୁଡ଼ାକ କହନ୍ତି ଜୈନ ଧର୍ମ ନିଅନ୍ତୁ, ଏଗୁଡ଼ା କିଛି ନ ନେଇକରି ମଧ୍ୟ ଯଦି ଆପଣ ଆମର ଭଳିଆ ଏ ସୂର୍ଯ୍ୟାସ୍ତକୁ ସୂର୍ଯ୍ୟ ଠିଆ ସମୟରେ ତିନିଥର ଖାଆନ୍ତୁ। ସୂର୍ଯ୍ୟ ଅସ୍ତରେ କାଳ ରାତ୍ରି ଯଦି ଖାଇବେ, ସବୁ ରୋଗ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଖାଇବ। ଡାଇବେଟିସ୍, ବ୍ଲଡ଼ ହାର୍ଟ ଆପଣଙ୍କର ହବ। ତେଣୁ ଆମର କୌଣସି ରୋଗ ନାହିଁ, ଆମେ ଏଇ ପରାମର୍ଶ ଦେଉଛୁ। ତେଣୁ ଆପଣ ଗୁଣେ ଖାଆନ୍ତୁ, 2 ଗୁଣ ପାଣି ପିଅନ୍ତୁ, 3 ଗୁଣ ପରିଶ୍ରମ କରନ୍ତୁ, 4 ଗୁଣା ହସନ୍ତୁ, 5 ଗୁଣା ଭଗବାନଙ୍କ ନାମ ଜପ କରନ୍ତୁ। ତେଣୁ ମର୍ତ୍ତ୍ୟ ଦେହ ଦିନେ ମରିବା, କିନ୍ତୁ ଆନନ୍ଦରେ ମରିବା। କିନ୍ତୁ ଆପଣ ଏ ଦୁଃଖ କରିବେ, ମୋ ପୁଅ ଏମିତି କଲା, ଏକଥା କିଛି ଭାବନ୍ତୁନି। ଆପଣ ନିଜେ ଆସିକି ନିଜ ସହିତ ଯାହା କଲେ କଥାବାର୍ତ୍ତା ଟିକେ ହୁଅନ୍ତୁ। ହେଇକିରି ଆପଣମାନେ ଆଉ ଏକୁଟିଆ ଆପଣ ଆଉ ଦେଖ ତ ହର ଭାଇ ଆମକୁ ଆସି କେତେ ଏ କଲେ କଣ କରିବା। ଭୁବନାନନ୍ଦ ଭାଇ, ଆମେ 22 ମାସ ଜେଲ ଜୀବନ କରିଦେଇଛୁ। 2.5 ବର୍ଷ ଚାକିରି କରିଥିଲୁ, ଜେଲକୁ ପଳେଇଗଲୁ। ସେ ଗୋଟେ ଏମିତି ଦେଶର ଅସୁବିଧା ହେଲା, ଦେଶ ରକ୍ଷା ପାଇଁ ଭାରତ ମାତାକୁ ଜୟ କରିକି ସେଠୁ ଯୋଉ ସେଲରେ ଜଣେ ରହିବା ପାଇଁ 11 ଜଣ ରହିଲୁ। ସେ ଯୋଉ ଆମର ଜେଲର ଥିଲେ, ଯୋଉ ପିଟାପିଟି ସେ କରୁଥିଲେ, ଆଉ ଆଣନ୍ତେ ଜଣେ ସାଚାର ଥାଏ, ସେ SP ଯେ ସେ ଭୀଷଣ ପିଟେଇ ଯୋଉ କ୍ୟାପିଟାଲ ଥାନାରେ। ତେଣୁ ଅନେକ ଅଧ୍ୟକ୍ଷତା ଯିବା ଥିଲା, ଆଉ ସେଠି ଅଣ୍ଡରଗ୍ରାଉଣ୍ଡ ୱାର୍କ କରିଛି ମୁଁ। ସେଇ ଗୁରୁ ଭାଇ, ଆପଣ ବହୁ ଜଣାଶୁଣା ଅଛନ୍ତି, ବେଶୀ ମୋର ଆତ୍ମୀୟ ହେଲେ ସଚି ପଣ୍ଡା। ଓ ସିଏ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ବାପା ବହୁତ ଭଲ ପାଆନ୍ତି ପୁଅ ଭଳିଆ। ଆଉ ମୁଁ ତେଣୁ ମୁଁ ଏଇ ସେବା କାମ କରୁ, ଗୋଟେ ହାତ ଭାଙ୍ଗି ଯାଇଛି, ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ସବୁ ପାଇପ୍ ଫାଇପ୍ ଲାଗି ସଜଡ଼ା ହେଇଛି। ତା ଦେହରେ ଲାଫିଂ, କ୍ଲାପିଂ, ଡ୍ୟାନ୍ସିଂ, ସିଙ୍ଗିଂ ସବୁ ଚାଲିଛି। ତେଣୁ ଆପଣମାନେ ଥରେ ହସି ଦିଅନ୍ତୁ। ନମସ୍କାର।
କାର୍ଯ୍ୟକ୍ରମ ହେଉଛି ଆମର ବାର୍ଷିକ ପ୍ରତିଷ୍ଠା ଦିବସ। ପ୍ରତି ମଣିଷର ଯେମିତି ଜନ୍ମଦିନ, ଅନୁଷ୍ଠାନ ସେମିତି ପ୍ରତିଷ୍ଠା ଦିବସ। ଏଟା ଏକ ଆନନ୍ଦର ସମାରୋହର ଦିନ। ଆମେ ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଦେଶାତ୍ମକ ସଙ୍ଗୀତ ପ୍ରତିଯୋଗିତା କରିଥିଲୁ, ଡିବେଟିଂ କମ୍ପିଟିସନ୍ କରିଥିଲୁ, ଆହୁରି ଅନେକ ପ୍ରକାର ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଥିଲା। ଆମ ମେମ୍ବରମାନଙ୍କ ଭିତରେ ମଧ୍ୟ ଆମେ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା, ସାଧାରଣ ଜ୍ଞାନ, କୁଇଜ୍ କମ୍ପିଟିସନ୍ ଏସବୁ କରାଇଥିଲୁ। ଆଜି ସେସବୁର ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅଛି। ସେମାନଙ୍କୁ ପ୍ରାଇଜ୍ ଦିଆଯିବ, ଉତ୍ସାହିତ କରାଯିବ।
ବିକାଶ ପରିଷଦ ଏକ ସାମାଜିକ ଅଣରାଜନୈତିକ ସେବା ଅନୁଷ୍ଠାନ। ଏହା 1963 ମସିହାରୁ ଦିଲ୍ଲୀ ନଗରରେ ପ୍ରତିଷ୍ଠା କରାଯାଇଥିଲା। କ୍ରମେ ଏହାର ବୃଦ୍ଧି ପାଇକି ଶାଖା ସଂଖ୍ୟା ବର୍ତ୍ତମାନ 1100ରୁ ଅଧିକା ହେଲାଣି ଭାରତବର୍ଷ ସାରା ଏବଂ ଆର ସଭ୍ୟ ସଂଖ୍ୟା 70,000 ହେଇଗଲା। ବିକାଶ ପରିଷଦର କାର୍ଯ୍ୟ ହେଲା ଯେ ଭାରତ ବିକାଶ ପରିଷଦ ଯେଉଁ ସଭ୍ୟ ଅଛନ୍ତି, ସେମାନେ ସମାଜର ସ୍ୱଚ୍ଛଳ ବର୍ଗ ଏବଂ ଅଗ୍ରଗଣ୍ୟ ଲୋକ, ଯେଉଁମାନେ କି ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ସେଇମାନେ ଭାରତ ବିକାଶ ପରିଷଦର ସଭ୍ୟ ରେଜିଷ୍ଟ୍ରଭୁକ୍ତ ହେଉଛନ୍ତି। ଭାରତ ବିକାଶ ପରିଷଦ ପ୍ରଥମେ ମାନେ ସେବା, ତାପରେ ସଂସ୍କାର, ଏ ଦୁଇଟା କାର୍ଯ୍ୟକ୍ରମ ନେଇଛି। ସେବାରେ ସେ ଅକ୍ଷମ ଲୋକମାନଙ୍କୁ, ଯାହାର ଶାରୀରିକ ଅକ୍ଷମ ଲୋକମାନଙ୍କର ସେବା କରୁଛି ଏବଂ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ତାଙ୍କୁ ସେବା କରୁଛି। ଶିକ୍ଷାଗତ ଯେଉଁମାନଙ୍କର ଅଭାବ ରହିଛି, ଶିକ୍ଷା ଦେଇପାରୁନାହାନ୍ତି, ସେମାନଙ୍କ ପାଖରେ ଶିକ୍ଷାର ବ୍ୟବସ୍ଥା କରୁଛି। ଦେଶ ପ୍ରୀତି କେମିତି ପିଲାମାନଙ୍କ ଭିତରେ ଜାଗ୍ରତ ରହୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ହେଉଛି।
ଭାରତ ବିକାଶ ପରିଷଦ ଏ ବର୍ଷ ଭିତରେ ସେବା ମନୋଭାବ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିଛି। ଯେଉଁଠି ଲୋକମାନେ ଆକ୍ଚୁଆଲି ସେବା ଦରକାର କରୁଛନ୍ତି, ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ, ଗରିବ ଲୋକର ପିନ୍ଧିବାକୁ ନାହିଁ, ସେଇଭଳିଆ କିଛି ଲୋକଙ୍କୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ସେମାନଙ୍କୁ ସେବା କରିବା ପାଇଁ। ସେମାନଙ୍କ ପାଖରେ କିଛି ରେସନ୍ ଦେଇଛୁ ଆମର ଯେତିକି ସକ୍ଷମ, ଏବଂ ଆମେ କାହାଠୁ ସେକୁ ମାଗିକି ଆଣୁନୁ, ଆମ ନିଜ ପେଟରୁ କାଟିକି ସେତିକି ଦେଇଛୁ। ସେଇଥିପାଇଁ ଆମକୁ ଖୁସି ଲାଗୁଛି ଯେ ଆମେ ଯାହା ବି ଦେଇଛୁ, ସେଟା ନିଜର ପେଟରୁ କାଟିକି ଦେଇଛୁ, ତାକୁ କଲେକ୍ଟ କରୁଛୁ, ଲୋକଙ୍କୁ କିଛି ରାସନ ଦେଇଛୁ, କାହାକୁ ହ୍ୱିଲ୍ ଚେୟାରଟେ ଦେଇଛୁ, କାହାକୁ ଡ୍ରେସ୍ ଦେଇଛୁ, କାହାକୁ ପିଇବା ପାଣି ନଥିଲା ତାକୁ ଦେଇଛୁ। ଦୋକାନରେ ଟିକେ ବସିବାକୁ, ଯେଉଁ ରାସ୍ତା କଡ଼ରେ ବସିଥିଲେ, ଯେଉଁମାନଙ୍କ ପାଇଁ ମାନେ ଟିକେ ଛାତ ନଥିଲା, ତାକୁ ଗୋଟେ ଛତା ଖଣ୍ଡେ ଦେଇଛୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ତ ଏମିତି ରଖିଛୁ ବହୁତ ଆଗକୁ ଯିବା ପାଇଁ।